କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନିକ ଅଧିକାରୀ। ଏବେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଦୁଇଜଣିଆ ଟିମ୍ ବଡ଼ମ୍ବା ବ୍ଲକ ଓ ଶଙ୍ଖାମେରୀ ପଞ୍ଚାୟତରେ ତଦନ୍ତ କରି ବଡ଼ମ୍ବା ବ୍ଲକ ବିଡିଓ, ବ୍ଲକ ଉପାଧ୍ୟକ୍ଷ, ଶଙ୍ଖାମେରୀ ସରପଞ୍ଚଙ୍କ ବିରୋଧରେ ଏତଲା ଦେବା ପାଇଁ କଟକ ପିଡିଙ୍କୁ ଚିଠି କରିଛନ୍ତି। ଘଟଣା ସମ୍ପର୍କରେ ବିଡିଓ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିବା ବେଳେ ବଡ଼ମ୍ବା ବ୍ଲକରେ କୌଣସି ଦୁର୍ନୀତି ହୋଇନଥିବା କହିଛନ୍ତି ବଡ଼ମ୍ବା ଚେୟାରମ୍ୟାନ୍ ଅନୁସୟା ନାୟକ। ସରକାରଙ୍କ ଏହି ପଦକ୍ଷେପକୁ ବଡ଼ମ୍ବା ଅଞ୍ଚଳର ଲୋକ ସ୍ୱାଗତ କରିଥିବା ବେଳେ କେବଳ ଏତଲା ନୁହେଁ, ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଲୋକେ ଦାବି କରିଛନ୍ତି।
ନା ନା ନା, ସେଇଟା ଭୁଲ ଜିନିଷ। କଥା ହେଉଛି ଆମର ଯେହେତୁ ଇନକ୍ଲୁଜନରେ ଅତ୍ୟଧିକ ବେନିଫିସିଆରୀ ଆସିଛନ୍ତି, ଫନି ଡ୍ୟାମେଜରୁ ଆସିଛନ୍ତି, ABC ଫର୍ମରୁ ଆସିଛନ୍ତି, ତେଣୁ ସେ ଜିଓ ଟ୍ୟାଗ୍ ଉପରେ ମାନେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଅନିୟମିତତା କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ଏଇଟା ଆପଣଙ୍କର ଶଙ୍ଖମାରୀ ଜିପିରେ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଅନିୟମିତତା ହେଇଛି ବୋଲି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ଇନିସିଆଲି ଆମେ ତଦନ୍ତ କରିବୁ, ଯାହା କ'ଣ ହେଇଛି, କି ଇରେଗୁଲାରିଟି କ'ଣ ଅଛି, କିଛି ଠକେଇ ହେଇଛି କି, କେଉଁ ପ୍ରକାର ସେମାନଙ୍କର ଇରେଗୁଲାରିଟି ଅଛି, ଆମେ ସବୁ ତଦନ୍ତରେ ବାହାର କରିବା ପାଇଁ ଚେଷ୍ଟା କରିବୁ।
ବଡ଼ମ୍ବା ବ୍ଲକରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ଆସିବା ପରେ ତଦନ୍ତ କରାଯାଇ ବଡ଼ମ୍ବା ବିଡିଓ, ବ୍ଲକ ଉପାଧ୍ୟକ୍ଷ ଏବଂ ଶଙ୍ଖାମାରୀ ସରପଞ୍ଚଙ୍କ ନାଁରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଦିଆଯାଇଛି ଏତଲା। ତେବେ ବିଡିଓ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିବା ବେଳେ ଶଙ୍ଖାମାରୀ ସରପଞ୍ଚ ନିଜକୁ ଦୋଷୀ ନୁହେଁ ବୋଲି ମତ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବଡ଼ମ୍ବା ବ୍ଲକରୁ ଦିଲ୍ଲୀପ ପଣ୍ଡା ଏବଂ କଟକରୁ ଗୌତମ ପଣ୍ଡାଙ୍କ ସହିତ ନୀଳକଣ୍ଠ ଦୋରା, ଓଟିଭି।